ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ 6ଟି ଗେଟ୍। ଜଳସ୍ତର ବୃଦ୍ଧି ପାଉଥିବାରୁ ପର୍ଯ୍ୟାୟକ୍ରମେ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲାଯାଇଛି। ବର୍ତ୍ତମାନ 18ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଅଧିକ ଗେଟ୍ ଖୋଲିବା ନେଇ ସମ୍ଭାବନା ନାହିଁ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏବେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ରହିଛି 628.23 ଫୁଟ। ଗୋଟିଏ ଦିନରେ ପ୍ରାୟ 2 ଫୁଟ ଜଳସ୍ତର ବଢୁଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ କ୍ଷମତା ରହୁଛି 630 ଫୁଟ ଏବଂ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,58,590 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ସେହିପରି ପ୍ରତି ସେକେଣ୍ଡରେ 2,25,557 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଏନେଇ ହୀରାକୁଦ ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି।
ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ଆଉ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ 18ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ତେବେ ଏ ସମ୍ପର୍କରେ ସିଧାସଳଖ ଆସନ୍ତୁ ଆଲୋଚନା କରିବା। ଆମ ସହିତ ଅଛନ୍ତି ହୀରାକୁଦ ଜଳଭଣ୍ଡାରର ଯିଏ ଚିଫ୍ ଇଞ୍ଜିନିୟର ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, କ'ଣ କହୁଛି ପରିସ୍ଥିତି?
ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ମାନେ ଲେଭେଲ 628.33ରେ ସ୍ଥିର ହୋଇ ରହିଛି 2ଟା ପରଠାରୁ। 2ଟା, 3ଟା, 4ଟା ଆମେ ଘଣ୍ଟିକିଆ ନେଉଛୁ। ତେଣୁ ଆମେ ଯେତିକି ଜଳଭଣ୍ଡାରକୁ ଯେତିକି ଜଳ ପ୍ରବେଶ କରୁଛି, ପାଖାପାଖି ସେତିକି ଜଳ ଆମେ ନିଷ୍କାସିତ କରିଦେଉଛୁ। କାହିଁକି ନା ଆମର ଷ୍ଟେଟ୍ ଫ୍ଲଡ଼୍ କଣ୍ଟ୍ରୋଲର ଯେଉଁ ନିର୍ଦ୍ଦେଶ ଅଛି, ତାକୁ ଆମେ 628 ଫୁଟ ଲେଭେଲ୍ ଭିତରେ ରଖିବାକୁ ଦରକାର ପଡ଼ୁଛି।
ଯେତେବେଳେ ଦେଖାଯାଉଛି ପାଖାପାଖି 3 ଲକ୍ଷ ପାଣି ଇନ୍ କରୁଛି ଏବଂ 3 ଲକ୍ଷ ପାଣି ବର୍ତ୍ତମାନ ନିଷ୍କାସନ ବି କରାଯାଉଛି, ତ ଯେଉଁ ସର୍ବୋଚ୍ଚ ଯେଉଁ ଜଳସ୍ତରର କ୍ଷମତା ରହିଛି ହୀରାକୁଦ ଜଳଭଣ୍ଡାର 630 ଫୁଟ, ବର୍ତ୍ତମାନ ପ୍ରାୟ ପାଖାପାଖି ଆଉ 1.5 ଫୁଟ ତଳକୁ ରହିଛି। ତେବେ କେତେ ମେଣ୍ଟେନ୍ କରାଯିବ ବର୍ତ୍ତମାନ ତାକୁ?
ବର୍ତ୍ତମାନ ସେଇ 628 ଫୁଟ ଲେଭେଲରେ ମେଣ୍ଟେନ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। କାହିଁକିନା ଏଇ ଇନଫ୍ଲୋଟା ଯେଉଁଟା ଉପରୁ ଆସୁଛି, ସେ ଆସନ୍ତାକାଲି ସୁଦ୍ଧା ସେଇଟା 3,88,000 କ୍ୟୁସେକ୍ ହେବା ବୋଲି ଆମର CWC ଆମକୁ ଫୋରକାଷ୍ଟ କରିଛନ୍ତି। ତାକୁ ଦୃଷ୍ଟିରେ ରଖି ଆମେ ରିଜର୍ଭର ବିଲ୍ଡ କରିବା ପାଇଁ ହେଲେ ଆମ ପାଖରେ 1.5 ଫୁଟରୁ ଅଧିକ ଫାଙ୍କା ଅଛି, ସ୍ଥାନ ଅଛି ଆକୋମୋଡେଟ୍ କରିବା ପାଇଁ। ତେଣୁ ସେଥିପାଇଁ ଆମର କିଛି ତଳମୁଣ୍ଡକୁ ଆଉ ଅଧିକ ଜଳ ଛାଡ଼ି ନାହୁଁ।
ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।